ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କଟକ ଜିଲ୍ଲା ଖବର। ସରକାରଙ୍କ ଅଣଦେଖା ବିରୋଧରେ ଦାବିପତ୍ର। କଟକ ଜିଲ୍ଲା ଶ୍ରୀକୃଷ୍ଣପୁର ପଞ୍ଚାୟତ ହନୁମାନ ପ୍ରାଙ୍ଗଣରେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ପିଅନ, ରାତ୍ରିଜଗୁଆଳି, ଝାଡୁଦାରମାନେ ଅଭ୍ୟନ୍ତରୀଣ ଆୟରୁ ଖୁବ୍ କମ୍ ପାରିଶ୍ରମିକ ପାଉଥିବା ଓ ସରକାର ଅଣଦେଖା କରୁଥିବା ନେଇ ଜିଲ୍ଲାସ୍ତରୀୟ ବୈଠକ କରି ଦାବି କରିଛନ୍ତି ସରକାରଙ୍କ ନିକଟରେ। ମୁଖ୍ୟତଃ ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ସରକାର ସଠିକ୍ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି, ଯାହାକି ପରିବାର ଚଳାଇବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଏଥିରେ ସର୍ବନିମ୍ନ କାମ ଅନୁସାରେ ମଜୁରୀ ପ୍ରଦାନ କରିବା ପାଇଁ ୩ ଦଫା ଦାବି ନେଇ ସରକାରଙ୍କୁ ମିଡିଆ ମାଧ୍ୟମରେ ଜଣାଇଛନ୍ତି। ଆଗକୁ ଏହାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। କଟକ ଜିଲ୍ଲାରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।